ଅବକାରୀ ଗୁଇନ୍ଦା କାର୍ଯ୍ୟାଳୟରେ ମଦ ଓ ଗଞ୍ଜେଇ ଆସର। ବିରୋଧ କରିବାରୁ କନେଷ୍ଟବଳଙ୍କୁ ସାଂଘାତିକ ମାଡ଼। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପୀଡ଼ିତ କନେଷ୍ଟବଳ। ରକ୍ଷକ ସାଜିଛି ଭକ୍ଷକ। ଯେଉଁମାନଙ୍କ ଉପରେ ମଦ ଏବଂ ଗଞ୍ଜେଇ ମାଫିଆଙ୍କୁ ଧରିବାର ଦାୟିତ୍ୱ ରହିଛି, ସେହି ଅବକାରୀ ବିଭାଗର କାର୍ଯ୍ୟାଳୟ ଭିତରେ ହିଁ ଜମୁଛି ମଦ ଓ ଗଞ୍ଜେଇର ଆସର। ଆଉ ଏହାକୁ ବିରୋଧ କରିବାରୁ ଜଣେ କନେଷ୍ଟବଳଙ୍କୁ ନିର୍ଦ୍ଦୟ ଭାବେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗର ଆଙ୍ଗୁଳି ଉଠିଛି ସ୍ୱୟଂ ଅବକାରୀ ଉପ ଅଧୀକ୍ଷକଙ୍କ ଆଡ଼କୁ। ଘଟଣାଟି ଘଟିଛି ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ କାର୍ଯ୍ୟାଳୟରେ। ଅଭିଯୋଗ ଅନୁସାରେ ଏହି କାର୍ଯ୍ୟାଳୟର ମୁଖିଆ ତଥା ଅବକାରୀ ଉପ ଅଧୀକ୍ଷକ ସ୍ମୃତିକାନ୍ତ ରାଉତ କାର୍ଯ୍ୟାଳୟ ପରିସରରେ ନିୟମିତ ମଦ ଓ ଗଞ୍ଜେଇର ଆସର ଜମାଉଥିଲେ। କେବଳ ସେତିକି ନୁହେଁ, ଅଫିସ ଭିତରେ ଅନେକ ବେଆଇନ କାର୍ଯ୍ୟକଳାପ ମଧ୍ୟ ଚାଲୁଥିଲା। ତେବେ ଏହି ବେଆଇନ କାର୍ଯ୍ୟକୁ ଦୃଢ଼ ବିରୋଧ କରିଥିଲେ କାର୍ଯ୍ୟାଳୟର ଦୁଇ ଜଣ ଅବକାରୀ କନେଷ୍ଟବଳ ସୁବ୍ରତ ବେହେରା ଓ ବିଶ୍ୱନାଥ ପେଣ୍ଠେଇ। ବିରୋଧ କରିବା ଦିନଠାରୁ ଉଭୟଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଏପରିକି ସେମାନଙ୍କ ଦରମା ମଧ୍ୟ ବନ୍ଦ କରିଦିଆଯାଇଥିଲା। ଗତ 13 ତାରିଖରେ କାର୍ଯ୍ୟାଳୟ ପରିସରରେ ପୁଣି ଥରେ ମଦ ଆସର ଜମିଥିବା ବେଳେ କନେଷ୍ଟବଳ ସୁବ୍ରତ ଏହାର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଉପ ଅଧୀକ୍ଷକ ସ୍ମୃତିକାନ୍ତ ରାଉତ ଏବଂ ଦୁଇ ଜଣ ଆଉଟସୋର୍ସିଂ ଗାଡ଼ି ଚାଳକ ସଞ୍ଜୟ ଓ ବାଦଲ ମିଶି ସୁବ୍ରତଙ୍କୁ ସାଂଘାତିକ ଭାବେ ଆକ୍ରମଣ କରିଥିଲେ। ଏହି ଗଣ୍ଡଗୋଳ ପରେ କନେଷ୍ଟବଳ ସୁବ୍ରତ ଗୋପାଳପୁର ଥାନାକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିଥିଲେ। ତେବେ କନେଷ୍ଟବଳ ସୁବ୍ରତ ନିଜ ଅଭିଯୋଗରେ ଆଉ ଏକ ସାଂଘାତିକ ତଥ୍ୟ ଦେଇଛନ୍ତି। ଉପ ଅଧୀକ୍ଷକ ସ୍ମୃତିକାନ୍ତ ରାଉତ ଏବଂ କାର୍ଯ୍ୟାଳୟର ଇନ୍ସପେକ୍ଟର ନାରାୟଣ ଜେନା ମଦ ଓ ଗଞ୍ଜେଇ ମାଫିଆଙ୍କ ସହ ସିଧାସଳଖ ସମ୍ପୃକ୍ତ ଅଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ନିରପେକ୍ଷ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରି ପୀଡ଼ିତ କନେଷ୍ଟବଳ ସୁବ୍ରତ ବେହେରା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପତ୍ର ଲେଖି ଗୁହାରି ଜଣାଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ନିଶା କାରବାର ରୋକିବା ଦାୟିତ୍ୱରେ ଥିବା ଏହି ବାବୁମାନଙ୍କ ବିରୋଧରେ ସରକାର କି ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।